ଗରିବ ଅସହାୟଙ୍କୁ ସାହା ହେବ କିଏ? ଦିନେ ଛଅ ପ୍ରାଣୀଙ୍କ ପେଟ ପାଇଁ ଦିନ ରାତି ପରିଶ୍ରମ କରି ପରିବାର ପୋଷଣ ପାଇଁ ସଂଘର୍ଷ କରୁଥିଲେ। ଆଜି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝର ପଞ୍ଚାୟତର ଗଣ୍ଡାପାଲି ଗ୍ରାମରେ। ଦିନେ ଉମାକାନ୍ତ ବାଙ୍କ ପେଶାରେ ଜଣେ ଘର ମିସ୍ତ୍ରୀ ଥିଲେ। ଦୀର୍ଘ 4 ବର୍ଷ ହେବ ଏକ ଦୁର୍ଘଟଣାରେ ଆହତ ହୋଇ ପ୍ରଥମେ ବୁର୍ଲା ଓ ପରେ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ସେଠାକାର ଡାକ୍ତର ଉମାକାନ୍ତ ଆଉ କିଛି ଦିନ ବଞ୍ଚିବ, ଘରକୁ ନେଇଯାଅ ବୋଲି କହିବାରୁ ତାଙ୍କୁ ଆଉ ଚିକିତ୍ସା ନକରି ଘରକୁ ନେଇ ଆସିଥିଲେ। ସେଦିନଠାରୁ ଉମାକାନ୍ତ ଚାଲି ବୁଲିବା ପୁଣି କାମକୁ ଯିବା ସତେ ଯେପରି ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଘରର ଏକମାତ୍ର ରୋଜଗାରିଆ ପୁଅ 4 ବର୍ଷ ହେବ ବିଛଣାରେ ପଡ଼ି ରହିଥିବା ଦେଖି ତାଙ୍କ ବୁଢ଼ୀମା ସବୁବେଳେ କାନ୍ଦୁଛନ୍ତି। ସରକାରୀ ସହାୟତା କହିଲେ ଯାହା ପଞ୍ଚାୟତରୁ କିଛି ଚାଉଳ ମିଳୁଛି, କିଛି ଦିନ କଷ୍ଟେ ମଷ୍ଟେ ଚଳିଯାଉଛି। ବାକି ଦିନଯାକ ଆଖପାଖରୁ ଧାର କରଜ କରି ଆଣି ଚୁଲି ଜଳୁଛି। ଏପଟେ ପରିବାର ପୋଷଣର ଚିନ୍ତା, ଅନ୍ୟପଟେ ନିଜେ କେମିତି ଚିକିତ୍ସିତ ହେବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏମିତି ଗରିବ ଅସହାୟ ଲୋକଙ୍କୁ ସାହା ହେବ କିଏ?
ମୋ ନାଁ ଛାୟାକାନ୍ତ ଜାଲ, ଗଣପାଲି।
ଉମାକାନ୍ତ ଆଜ୍ଞାଙ୍କର କାଣା ଅସୁବିଧା ଥିଲା ଆଜ୍ଞା?
ଉମାକାନ୍ତ ଆଜ୍ଞାର ଅସୁବିଧା, 2019 ଦିନ ତାମାନେ ଆକ୍ସିଡେଣ୍ଟ ହେଇଯାଇଥିଲେ। ସେ ଆକ୍ସିଡେଣ୍ଟ ହେଲା ଦିନୁ ବୁର୍ଲା ହସ୍ପିଟାଲ ଯାଇଥିଲି। ବୁର୍ଲା ହସ୍ପିଟାଲ ଫେରେଇ ନେଲା ତାକେ କଟକ ଗଲେ, କଟକ ସେ ଫେରି ଆଇଲେ। ଆଉ ସେମାନେ ବହୁତ ଅସୁବିଧା ଦିନ ଚଲୁଛନ୍।
ତ କି ଆପଣ କେନ୍ ହିସାବେ ଏଇ ପରିବାର ପୋଷଣ କରୁଛ ବା ଜାଣିଛନ୍, କେନ୍ତାରେ ଚଲୁଛନ୍ ପରିବାରଟା?
ଯେନ୍ ପଞ୍ଚାୟତ ଚାଉଲ ମୁଠେ ପାଏସନ୍, ସେଇଟା ଖାଏସନ୍। ଆଉ ବାକି ଗାଁ ନ ପାଖେ ପାଖେ ଆନି ଉନା କରି ଖାଇକରି ଚଲୁଛନ୍।
ତ କେନ୍ ତାମାନେ ଆପଣ କାଣା ଚାହୁଁଛନ୍?
ଆମର୍ ଚାହିଁବାର୍ ମାନେ କେନ୍ସି ଗଭର୍ଣ୍ଣମେଣ୍ଟ ତରଫରୁ କେନ୍ସି ତାକେ ସୁବିଧା ମିଲତା ମାନେ ସବ୍ ଭଲ କରି ଚଲତେ ବୋଲିକରି ଆମର୍ ଭାବୁଛୁ।
ନାଁ ଉମାକାନ୍ତ ବାଙ୍କ, ଗଣପାଲି।
କାଣା ଅସୁବିଧା ହେଲା ଯେ ଆପଣ ପଡ଼ି ରହିଛନ୍?
ମୁଇଁ ମୋଟର ସାଇକେଲରେ ଆକ୍ସିଡେଣ୍ଟ ହେଇଗଲି।
କାଣା ପେଶାରେ କାଣା କାମ କରୁଥିଲେ?
ମୁଁ ମିସ୍ତ୍ରୀ କାମ କରୁଥିଲି।
ଏବେ କେନ୍ତା କରି ଚଲୁଛନ୍?
ଏବେ ଚଲବାରଟା ମୋତେ ବହୁତ କଷ୍ଟ ହଉଛେ। ମୁଇଁ ଏହା କମାବାର୍ ଲାଗି କିଏ ନାଇଁ ଘରେ। ମୋର ମା ଗୋଟେ ଦୁର୍ବଳିଆ ଅଛେ, ଛୁଆ ତିନିଟା। ମେଲା ଆମେ ସେ ପଞ୍ଚାୟତ ଚାଉଳ ଯେନ୍ ପାଉଛୁଁ 25 କେଜି, ସେ ହିସାବରେ ଚଲୁଛୁଁ। ଆରୁ ସେଟା ସରିଗଲା, ଉଧାର ବାଡ଼ କରି ଏନୁ ସେନୁ ଆଣିକରି ହଉଛୁଁ। ଫେର୍ ପାଇଲା ସେଟା ତାର କମାବାର୍ ଲାଗି କିଏ ନି।
ତ ପରିବାରରେ ଯେନ୍ ଛୁଆମାନେ ଅଛନ୍, ଏବେ ଛୁଆମାନେ କାଣା କରୁଛନ୍?
ଛୁଆମାନେ ବଡ଼ ଛୁଆ ତ ପଢ଼େଇ ନାଇଁ ପାରିଲେ ବଡ଼ ଛୁଆକେ। ବେଲେ ଇହାଦେ ଛୋଟ ଛୋଟ ଦୁଇ ଛୁଆ ଯାଉଛନ୍ ସ୍କୁଲକେ। ବେଲେ ବଡ଼ ଛୁଆକେ ପଢ଼େଇ ନାଇଁ ପାରିଲି।
ତ ଆପଣ ହସ୍ପିଟାଲ ଯାଇଥିଲେ?
ହଁ, ହସ୍ପିଟାଲ ଯାଇଥିଲି ବୁର୍ଲା। ବୁର୍ଲା ନ ନି ପାରେ ବେଲା ହେଲେ କଟକ ଗଲୁ। କଟକକେ ଯାଅ ବେଲା କଟକର ଡକ୍ଟର ବି ନାଇଁ ବାଞ୍ଚେନ, ଯାଅ ନେଇଯାଅ ବେଲା ବେଲେ କଟକ ନୁ ବି ଫିରି ଆସିଲୁ।
ତ ଏବେ କେନ୍କେ ଯିବାର୍ କେ ଯେ ଏନ୍ତା ପ୍ରସ୍ତାବ ରଖିଛନ୍?
ହଁ, କିଛି ଗୋଟେ ସୁବିଧା ହେଇପାରିଲେ ସରକାର ସହାୟତା ଯାତି ବୋଲି ଆଶା ରଖିଛେ।
ତ ସରକାର କେ କାଣା ଜଣାବେ?
ସରକାର କାଣା ଜଣାମା, ମୋର୍ ସୁବିଧା କିଛି ଗୋଟେ ହେଇପାରତା କେଁ ବୋଲିକିରି ଭାବୁଛେ।
ସରକାରୀ ସୁବିଧା ବୋଲେ କାଣା ପାଉଛନ୍?
ସରକାରୀ ସୁବିଧା ବୋଲେ କାଣା, ଚାଉଳ ପଞ୍ଚାୟତ ସ୍ତରରୁ ଚାଉଳ ଯେନ୍ଟା ମିଲୁଛେ 25 କେଜି, ଏଟା ଖାଲି ପାଉଛୁଁ ସୁବିଧା। ନହେଲେ କାଣା ସୁବିଧା ବୋଲେ ସରକାରୀ ସୁବିଧା କିଛି ହେନ୍ତା ନାଇଁ।
ତ ଇ ଆପଣ ଯେନ୍ ଆକ୍ସିଡେଣ୍ଟ ହେଲେ ସେ ବାବଦରେ କାଣା କେନ୍ ସଂସ୍ଥା ଆଡ଼ୁ ପାଇଛନ୍?
ନାଇଁ, କିଛି ହେନ୍ତା ସଂସ୍ଥା କିଛି ନାଇଁ ପାଇ ଆକ୍ସିଡେଣ୍ଟ।
ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।